କବାଟ ସବୁ ଦେଇଦିବ ଏଠି।
ଆଉ ଗୋଟେ କଥା ଜାଣିଛନ୍ତି ମା, ଧନେଶ୍ୱର ସାଧବ ଏଥର ତଳିତଳାନ୍ତ ହେଇଗଲା। ମଝି ଦରିଆରେ ବୋଇତକୁ ବୋମାଟିଆ ମାନେ ଲୁଟି ନେଇ ପୁଅମାନଙ୍କୁ ବାନ୍ଧି ନେଲେ। ମହାଜନ ଆସି ଶନିବାର ସୁଦ୍ଧା ଘର ଛାଡିବାକୁ କହି ପିଆଦାକୁ ବସେଇ ଦେଇ ଯାଇଛି।
ସେ କଥା ମୁଁ ଜାଣିଛି। ପ୍ରଣାମ ପ୍ରଭୁ।
କଣ ହେଇଗଲା ସେଟା? ଫଟୋ କଣ ଅଛି?
ଯା ହଉ, ରକ୍ଷା ହେଇଛି ଯେ ଏ ପର୍ଯ୍ୟନ୍ତ ତମେ ନଗର ପରିକ୍ରମାରେ ବାହାରି ନାହଁ।
ସେଇଆ ଦେଖିବା ପାଇଁ କଣ ଆସିଲେ ପ୍ରଭୁ?
ନା, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ଆଉ ଥରେ ମନେ ପକେଇ ଦବା ପାଇଁ ଆସିଛି।
ତା ମାନେ କଣ ଏଇଆ ବୁଝିବେ ଯେ ଆପଣ ମୋ ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ଆସିଛନ୍ତି?
ସାଧାରଣ ମନୁଷ୍ୟ ଭଳି ମତେ ଏକ ସନ୍ଦେହୀ ସ୍ୱାମୀ ଭାବରେ ଚିତ୍ରିତ କର ନାହିଁ ଲକ୍ଷ୍ମୀ। ଜାଣିଛ, ଗତ 3 ପାଳି ହେଲା ତମେ ଯେ ନିୟମ ଲଙ୍ଘନ କରିନାହ, ସେଥିପାଇଁ ଜ୍ୟେଷ୍ଠ ଭ୍ରାତା ତୁମର ପ୍ରଶଂସା କରୁଥିଲେ।
ଆଉ ଆଜି ଯଦି ନିୟମ ଭଙ୍ଗ କରେ?
ଲକ୍ଷ୍ମୀ।
ପ୍ରଭୁ, ପ୍ରଥମ ପାଳି କିଏ କଣ କରୁଛି ଜାଣିବାରେ କଟିଗଲା। ଦ୍ୱିତୀୟ ପାଳି କାହାର ଭକ୍ତି କେତେ ବୁଝିବାରେ ବିତିଗଲା। ତୃତୀୟ ପାଳି ଉପଲବ୍ଧି କରିବାରେ ଶେଷ ହେଇଗଲା।
ଆଉ ଚତୁର୍ଥ ପାଳି?
ଏତେ ସବୁ କଲା ପରେ କାହାକୁ ତ କିଛି ମିଳିବାର ଅଛି।
ମିଳିବା ତ ସେଇ ପ୍ରଥମ ପାଳିରୁ ହିଁ ଆରମ୍ଭ ହେଇଯାଇଛି।
ଆପଣ ବୁଝିଲି, ଆପଣ ଅନ୍ତର୍ଯାମୀ। କିନ୍ତୁ ପ୍ରଭୁ, ଅନେକ ସମୟରେ ଆପଣ ଜାଣି ନ ଜାଣିବାର ଛଳନା କରନ୍ତି।
ମୁଁ ଛଳନା କରେ ନାହିଁ ଲକ୍ଷ୍ମୀ, ମୁଁ କଳନା କରେ। ପ୍ରଥମେ ମୁଁ ଧୈର୍ଯ୍ୟର ପରୀକ୍ଷା କରେ, ଭକ୍ତିର ଗଭୀରତା ମାପେ, ତାପରେ ଭକ୍ତ ମୋର ଅନୁକମ୍ପା ପାଏ।
ଏସବୁ ଟିକେ ଦେଖନ୍ତୁ ପ୍ରଭୁ।
ଏସବୁ ତ ତୁମ ହାତ ରନ୍ଧା ନୁହେଁ?
ନା, ଦିବ୍ୟଶାଳୀ ଅନ୍ନ ବି ନୁହେଁ। ଅତି ସାଧାରଣ ଘରେ ରନ୍ଧା ହେଇଥିବା କିଛି ଖାଦ୍ୟ ସାମଗ୍ରୀ, କାହାର ଭକ୍ତି ଆଉ ଶ୍ରଦ୍ଧାର ପ୍ରତୀକ।
କାହାର ମାନେ? ଶ୍ରୀୟା ଚଣ୍ଡାଳୁଣୀର? କିନ୍ତୁ ମୁଁ ବୁଝିପାରୁନି, ଗୋଟିଏ ଚଣ୍ଡାଳୁଣୀର ହାତରନ୍ଧା ଖାଦ୍ୟ ଦେଉଳର ମେଘନାଦ ପ୍ରାଚୀର ଲଙ୍ଘନ କରି ଏଠି ପହଞ୍ଚି ପାରିଲା କେମିତି?
କହିଲି ତ ପ୍ରଭୁ, ଇଏ କେବଳ ପ୍ରତୀକ। ଶ୍ରଦ୍ଧା ଓ ଭକ୍ତିରେ ସମର୍ପଣ କଲେ ସେ ବୈକୁଣ୍ଠରେ ବି ପହଞ୍ଚି ଯାଇପାରେ। ଏଇ ଦେଖନ୍ତୁ, ନିହାତି ସାଧାରଣ ପାତ୍ରରେ ଭୋଗ ପରସା ହେଇଛି, କିନ୍ତୁ ଶ୍ରଦ୍ଧା ଆଉ ଭକ୍ତି ବଳରେ ଏ ପାତ୍ର ସବୁ ଅମୂଲ୍ୟ ରତ୍ନ ହେଇଯାଇଛି।
ତୁମ କଥା ଭିତରେ ସୀମା ଲଙ୍ଘନ କରିବାର ସ୍ୱର ଶୁଣାଯାଉଛି ଲକ୍ଷ୍ମୀ। ମୋର ତୁମକୁ ଅନୁରୋଧ ଲକ୍ଷ୍ମୀ, ତମେ ଏମିତି କିଛି ପଦକ୍ଷେପ ନେବ ନାହିଁ ଯାହା ଏ ଦେଉଳ ପ୍ରତି କ୍ଷତିକାରକ। ଭବିଷ୍ୟତ ଗ୍ଲାନିମୟ ହେଇଯିବ।
ଗ୍ଲାନିମୟ ହେବ ନାହିଁ ପ୍ରଭୁ, ବରଂ ଚିରଦିନ ପାଇଁ ଇଏ ଏକ ଉଦାହରଣ ହେଇ ରହିଯିବ। ଇଏ ଦେଉଳ ସ୍ୱତନ୍ତ୍ର ବୋଲି ପରିଗଣିତ ହେବ। ଏ ଦେଉଳ ଗର୍ବର ସହିତ ଘୋଷଣା କରିବ, ଇଏ ଅନନ୍ୟ।
ତଥାପି ବି ମୁଁ କହିବି, ଜ୍ୟେଷ୍ଠ ଭ୍ରାତାଙ୍କ କଥା ମନେ ରଖିବ, ନିଜର କୌଳିନ୍ୟ ପ୍ରତି ସଚେତନ ରହିବ।
ହଇ କି ହାତୀ ନା, ଏଠି କଣ ଏମିତି ଚୁପଚାପ ବସି ଯାଇଛ?
ଏଇଠି ଟିକେ ଖରା ପଡିଛି ତ, ସେଇଥିପାଇଁ ବଇଛି।
ଓ, ଖରା ଖାଉଛ? ଖାଅ ଖାଅ, ଭାରି ବଢିଆ ଖରା ହେଇଛି, ଖାଅ।
ଆଜି ସକାଳୁ କଣ ଏମିତି ଗୋଟାଏ କାଲୁଆ ପବନ ବହୁଛି ଯେ ଗୋଡ ହାତ ଗୁଡାକ କଞ୍ଚା ପାଣି ହେଇଯାଉଛି। ଆରେ ଏଥର ସିନା ଶୀତଟା ଟିକେ ଡେରିରେ ପଡିଲା, ହେଲେ ଜମେଇକି ପଡିଲା।
ଇଏ ହାତୀ ନା, ଗୋଟେ କଥା ଦେଖିଲଣି? କଣ? ଇଏ ମନ୍ଦିରଟା କେମିତି ସୁନସାନ ଲାଗୁଛି। ହଁ, ଅନ୍ୟ ଦିନରେ ଘୋ ଘାରେ ମନ୍ଦିରଟା ଭାରି ଜୋର କମ୍ପୁଥିଲା। ତା ଛଡା ଆଜି ହଉଛି ମାର୍ଗଶିର ମାସ ଶେଷ ପାଳି ଗୁରୁବାର। ଏଇ ଦିନରେ ଥାଟ ମାରିକି ଲୋକ ଆସିବା କଥା, କିନ୍ତୁ ଆଜି
କାଇଁ ଯାତ୍ରୀମାନେ ତ କମି ନାହାନ୍ତି।
ଓହୋ, ଏ ଯାତ୍ରୀ ସବୁ ଠିକ ଠାକ ଅଛନ୍ତି। ପୂଜା ଦର୍ଶନ ଭୋଗ ରାଗ ସବୁ ଠିକ ଠାକ ଚାଲିଛି। ହେଲେ କୋଉଠି ଯେମିତି ଗୋଟେ ତାଳ କଟିଗଲା ଭଳିଆ ଲାଗୁଛି। ଆଚ୍ଛା କହିଲ, ଘର ଭିତରେ କଳିକଜିଆ ଲାଗିଲେ କେମିତି ଗୋଟେ ସୁନସାନ ଲାଗେନି? ଠିକ ସେମିତି କାମ ଦାମ ସବୁ ଠିକ ଠାକ ଚାଲିଛି, ହେଲେ ୟା ମୋ ଇଆଡେ ତା ମୋ ସିଆଡେ। ଏଇ ତ ଏ ଭାଗିନା ମନ୍ଦିରରୁ ବାହାରିଲେଣି।
ଆଜି ତ ତୋର କଚ ପୁଅ ବାହାରରେ ଭାଗି। ଆରେ ଗୁରୁବାର ଓଷା ଲକ୍ଷ୍ମୀ ମନ୍ଦିର ଛାଡି ଆସୁଛୁ କେମିତି? ଯାତ୍ରୀ ଭଲ ହେଇନାହାନ୍ତି କି?
ଆରେ ନାଇଁ ମ, ଦିନ ଯାକ ମା ଲକ୍ଷ୍ମୀଙ୍କ ପାଖରେ ଠିଆ ହେଇ ହେଇ ଆଜି କଣ ହେଇଛି ନା ଅଣ୍ଟା ପିଠି ପୁରା ଲାଗିଗଲାଣି। ଏଇ ଟିକେ ଅଣ୍ଟା ସଳଖିବାକୁ ଚାଲି ଆସିଲି। ତା ଛଡା ମା ଲକ୍ଷ୍ମୀ ତ ବୁଲିବାକୁ ଚାଲିଯିବେନି, ଖାଲି କାମ ଚଳେଇବା ପାଇଁ ରଥିଟାକୁ ବସେଇ ଦେଇ ପଳେଇ ଆସିଲି।
ହୋ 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 ଭାଗିନା, ତମେ କଣ ଧଡି ତିଆରି ଭଳିଆ କଥା କହିଲଣି? ଇଏ ଧଡି କହିଲା ଠାକୁର କୁଆଡେ କଳା ଘୋଡା ଆଉ ଧଳା ଘୋଡାରେ ଚଢି ଅନ୍ଧାରି ବିଜେ କରୁଛନ୍ତି। ପୁଣି କହିଲା ସମୁଦ୍ର କୂଳରେ ଦେବ ସଭା ବସୁଛି।
ଆରେ ତୋର ମୋ କଥାରେ ବିଶ୍ୱାସ ହଉନି?
ଇଏ ମୁଁ କଣ? ନାଇଁ ନାଇଁ, ମୁଁ କଣ, ଯିଏ ବି ଶୁଣିବ ସେ ଅବିଶ୍ୱାସ କରିବ। କହିଲା ବଡ।
ଆରେ ମୋର ସେଟା ଶୁଣା କଥା ନୁହେଁ, ଏଇଟା ମୋର ଅଙ୍ଗେ ଲିଭେଇବା କଥା। ପ୍ରତି ପାଳିରେ ମା ଲକ୍ଷ୍ମୀ ଠାକୁରାଣୀ ବୁଲିବାକୁ ଯାଆନ୍ତି।
ଇଏ ଭାଗିବେ, ଯା ଯା ଘରକୁ ଯା, ତୋ ମୁଣ୍ଡ ଆଉ କାମ କରୁନାହିଁ। ଘରେ ଯାଇ ଢାଳେ ପାଣି ମୁଣ୍ଡରେ ଢାଳି ଦବୁ, ତାପରେ ଏଠିକି ପଳେଇ ଆସିବୁ। ଇଏ ଦୀପ ପାଖରେ ବସି ବସି ଦୀପ ଧୂଆଁ ସବୁ ତୋ ମୁଣ୍ଡ ଭିତରେ ପୁରା ଚରିଗଲାଣି।
ଏଇ ଚଢେଇ, ବୁଝିଲୁ, ଠାକୁର ଦେବତାଙ୍କ କଥା ବୋଲି ବାହାରେ ଫୁଟିଆରା କରିବା କଥା ନୁହଁ। ହେଲେ ତୁ ଅବିଶ୍ୱାସ କରୁଛୁ ବୋଲି ମୁଁ ତତେ କହିବାକୁ ଯାଉଛି।
କଣ କୁହ?
ଆରେ ମିଛ କଥା ହେଇଥିଲେ ମୋ ଆଖି ଫୁଟିଯିବ, ମୋ ଛାତି ଫାଟିଯିବ। ସେଇଦିନ ପ୍ରଥମ ପାଳି ଗୁରୁବାର ମୋ ଝିଅ ଲକ୍ଷ୍ମୀ ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲା, ତାକୁ ସାପ ଦଂଶିଲା। ଗଛ କାଟିଲା ପରି ଆସି ଘର ବାରଣ୍ଡାରେ ପଡିଗଲା। ମୋ ଭାରିଜା ତାକୁ ଉଠେଇ ଆଣି ମା ଲକ୍ଷ୍ମୀଙ୍କ ଆସ୍ଥାନ ଆଗରେ ପକେଇ ଦେଇ କହିଲା, ମା ଲୋ ମା, ବହୁ ବର୍ଷ ଧରି ମୁଁ ତୋର ସେବା ପୂଜା କରି ଆସୁଛି, ତୁ ଯଦି ସତ ହେଇଥାଉ ମା, ମୋ ଝିଅ ଉଠି ବସିବ, ନହେଲେ ତୋରି ଆଗରେ ଏ ଜୀବନ ହାରିଦେବି।
ଇଏ ସେଇଠୁ କଣ ହେଲା?
ସେଇଠୁ ଜଣେ ମାତାଜୀ ଆସି ପହଞ୍ଚିଲେ, କହିଲେ ମୁଁ ଝାଡିଦେବି। ସତକୁ ସତ ସେ ଯେମିତି ଝାଡିଦେଲେ, ମୋ ଝିଅ ଉଠି ବସିଲା।
ତାପରେ?
ତାପରେ ଦେଖିଲା ବେଳକୁ ସେ ମାତାଜୀ ଉଭାନ, ଆଉ ତାଙ୍କ ଜାଗାରେ ଗୋଟିଏ ପଦ୍ମ ଫୁଲ ଥୁଆ ହେଇଛି। ଯାଅ ମୋ ଘରକୁ ଯାଇ ଦେଖି ଆସିବ, ସେ ପଦ୍ମ ଫୁଲ ସେମିତି ଥୁଆ ହେଇଛି, ଟିକେ ବି ମଳିନ ପଡିନି।
ଆରେ କୁଆଡେ ଗଲ କିଏ ଭାଗିନା, ଶୀଘ୍ର ଆସ।
ହଁ ହଁ, ଯାଉଛି ଯାଉଛି। ଏଇ ରଥି ଡାକିଲାଣି, ମୁଁ ଯାଉଛି।
ହଉ ହଉ ହଉ।
ହେଲା,
ବୁଝିଲୁ ଚଢେଇ, ଇଏ ହଉଛି ଦ୍ୱିତୀୟ ଧଡ଼ି।
ସିରିଆ, ତୁ ଏଠି ପୂଜାପୂଜି କରୁଥା, ମୁଁ ତେଣେ ଗାଈକି ନଡା ଦେଇକି ଆସେ।
ଜ୍ୟେଷ୍ଠ ଭ୍ରାତାଙ୍କ କଥା ମନେ ରଖିଥିବ। କୌଳିନ୍ୟ ନଷ୍ଟ ନହେଲା ଭଳି ସ୍ଥାନକୁ ଯିବ।
ଉଠ ଶ୍ରେୟା, ମୁଁ ତୋର ଭକ୍ତି ଆଉ ପୂଜାରେ ସନ୍ତୁଷ୍ଟ ହେଇ ତତେ ଦର୍ଶନ ଦେବା ପାଇଁ ନିଜ ଆସ୍ଥାନ ତ୍ୟାଗ କରି ଆସିଛି। ଉଠ ଶ୍ରେୟା, ଉଠ।
ଭକ୍ତି ଆଉ ସମର୍ପଣ ପାଖରେ ବ୍ରାହ୍ମଣ ଚଣ୍ଡାଳର ଭେଦଭାବ ନାହିଁ। ତାରି ପ୍ରମାଣ ସ୍ୱରୂପ ମୁଁ ଆଜି ତୋ ଘରେ ପଦାର୍ପଣ କରିଛି।
ମା,
ମାଗ ଶ୍ରେୟା, ମାଗ, ମୁଁ ତୋର ମନବାଞ୍ଛା ପୂରଣ କରିବି।
ମା, ମା ଲୋ, ତୁ ଯେ ମୋ ଉପରେ ଦୟା କରିଛୁ, ସେଇଥିରେ ମୁଁ ସବୁ ପାଇଯାଇଛି ମା। ଆଉ ମୋର କଣ ଦରକାର?
ତୁ ନ ମାଗିଲେ ବି ତୋ ମନର ଚିନ୍ତାକୁ ମୁଁ ବୁଝିପାରିଛି। ତୁ ସନ୍ତାନହୀନା, ଅଚିରେ ତୋର ସନ୍ତାନ ଲାଭ ହବ।
ମା,
ତୋର କୌଣସି ଅଭାବ ରହିବନି।
ଅଭାବ? ଅଭାବ କାହାକୁ କୁହନ୍ତି ମା? ହଁ, ଗୋଟେ ଅଭାବ ଥିଲା, ପୁଅଟିଏ। ମା, ତାକୁ ତ ତୁ ନିଜେ ପୂରଣ କରିଦେଲୁ ନା, ଆଉ ଅଭାବ କଣ? ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖଟୁଛୁ, ଖାଇବାକୁ ମୁଠେ ଦାନା ଆଉ ପିନ୍ଧିବାକୁ ଖଣ୍ଡେ କନା ପାଉଛୁ, ବାସ୍, ଆଉ ଅଭାବ କଣ? ମା, ମା ଲୋ, ତୁ ଯେ ଚଣ୍ଡାଳୁଣୀର କୁଡ଼ିଆ ଘରେ ପାଦ ଦେଇଛୁ, ସେଇ ମୋ ପାଇଁ ଢେରେ। ଆଉ ମୋର କିଛି ଦରକାର ନାହିଁ ମା। ଆଜିଠୁ ମୋର ଏ କୁଡ଼ିଆ ପବିତ୍ର ହେଇଗଲା ମା, ତୀର୍ଥ ହେଇଗଲା।
ଠିକ କହିଛୁ ଶ୍ରେୟା, ଯାହାଙ୍କର ଯେତେ ବେଶୀ ଧନ ସେତେ ବେଶୀ ଲୋଭ, ସେତେ ବେଶୀ ଭୋକ। ତେବେ ବି ତତେ ଗୋଟେ ଜିନିଷ ଦେବି। ନେ, ରଖ।
ଏଇଟା କଣ ମା?
ଲକ୍ଷ୍ମୀ ସରା। ନିହାତି ଦରକାର ପଡ଼ିଲେ ଏ ସରା ଛାଡ଼ିଦବୁ। ତୋର ଯେତିକି ଦରକାର ସେତିକି ଧନ ପାଇବୁ। ଲୋଭ କଲେ ଏ ସରାର ଧନ ବାହାରିବନି। ନେ।
ମା,
ତତେ ଆଶୀର୍ବାଦ କରୁଛି, ତୁ ସୁଖରେ ରହ।